ଧର୍ମେନ୍ଦ୍ର ପ୍ରଧାନ ଗୋଟେ ମତଲବୀ ଇଗୋ ମ୍ୟାନ୍। ଯାହା ବି କିଛି ପ୍ରତିଶ୍ରୁତି ଦେଲେ, କିଛି କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ କଲେଣି। ଆଜିକି 6 ବର୍ଷ ହେଇଗଲା, କିଛି ବି କାର୍ଯ୍ୟକାରୀ କଲେ ନାହିଁ। ଆଜି ଆମେ ଧାରଣା ଏଇଥିପାଇଁ ବସିଛୁ ଯେ ଆମକୁ 2019 ମସିହାରେ ଟ୍ରେନିଂ ଦେଇ ପ୍ରତି ପଞ୍ଚାୟତରେ ଉଜ୍ଜଳା ଦିଦି ଭାବେ ନିଯୁକ୍ତି ଦେଲେ। ଆମକୁ ପ୍ରତିଶ୍ରୁତି ବି ଦେଲେ ଯେ ଆମେ ଦରମା ଲାଗୁ କରିବୁ, କାର୍ଯ୍ୟ ଯାହା ବି କିଛି ପ୍ରତିଶ୍ରୁତି ଦେଲେ, କିଛି କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ କଲେଣି। ଆଜିକି 6 ବର୍ଷ ହେଇଗଲା, କିଛି ବି କାର୍ଯ୍ୟକାରୀ କଲେ ନାହିଁ। ଆମେ ତାଙ୍କ କଥା କିନ୍ତୁ ଆମେ ରଖିଛୁ। ଆମେ ଯେଉଁ 10,000 ଦିଦି କି 12, ଆମେ ଯେଉଁ ଦିଦିମାନେ ଅଛୁ 10,000 ଦିଦି, ଘର ଘର ବୁଲି ମା ମାଉସୀମାନଙ୍କୁ ବୁଝେଇବା ସହିତ କେମିତି ଗ୍ୟାସ୍ ପାଇବେ ସହଜରେ, ସେ ଗ୍ୟାସ୍ଟି ବ୍ୟବହାର କରିପାରିବେ, କାରଣ ସବୁ ମା ମାଉସୀମାନେ ଗ୍ୟାସ୍ ବ୍ୟବହାର ଜାଣିନାହାନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଉଜ୍ଜଳା ଯୋଜନାଟି ଆରମ୍ଭ କଲେ, ସେ ଦେଖିଲେ ତାଙ୍କ ମା ଆଖିରୁ ଯେତେବେଳେ ଚୁଲି ଜାଳିକି ମାନେ ଆଖିରୁ ଲୁହ ଝରୁଛି, ତାହେଲେ ସାରା ଭାରତ ମାଆମାନଙ୍କର କେମିତି ଆଖିରୁ ଲୁହ ନ ବାହାରିବ, ଜାଳ କୁଟା ନ ଜାଳିବେ, ସେଥିପାଇଁ ଉଜ୍ଜଳା ଯୋଜନା ଆରମ୍ଭ କଲେ। ସେଇଟା ଆମ ମାନଙ୍କ ଦ୍ୱାରା, ମାନେ ଏଇ ଉଜ୍ଜଳା ମାଆମାନଙ୍କ ଦ୍ୱାରା କାର୍ଯ୍ୟ ସିଦ୍ଧି ହେଲା। ଆଜିକା ଡେଟ୍ରେ ଖୁବ୍ କମ୍ ସମୟ ମଧ୍ୟରେ, 2 ବର୍ଷ ଭିତରେ 11 କୋଟି ଫିଲ୍ଅପ୍ ଆଜି ଉଜ୍ଜଳା ଦିଦିମାନଙ୍କ ମାଧ୍ୟମରେ ହେଇପାରିଲା, ତାଙ୍କ କାର୍ଯ୍ୟ ସିଦ୍ଧି ହେଇପାରିଲା। ଆଜି ଧର୍ମେନ୍ଦ୍ର ପ୍ରଧାନ ଉଜ୍ଜଳା ମ୍ୟାନ୍ ଭାବରେ ମାନେ ପରିଚିତ ହେଉଛନ୍ତି ଉଜ୍ଜଳା ଦିଦିମାନଙ୍କ ପାଇଁ, କିନ୍ତୁ ସିଏ ଆଜି ଯେତେବେଳେ ତାଙ୍କ କାମ ସରିଗଲା, ଡଷ୍ଟବିନ୍ରେ ଫୋପାଡ଼ି ଦେଲେ। ଆମେ ପଚାରିବାକୁ ଚାହୁଁଛୁ, ଆମ ମାନେ ତାଙ୍କୁ କିଏ ଅଧିକାର ଦେଇଥିଲା ଘରୁ ଯେଉଁ ବୋହୂମାନଙ୍କୁ ଆଣିକି ଯଦି କୌଣସି କାର୍ଯ୍ୟରେ ଆପଣ ଆମେମାନେ ଆସିଥିଲୁ ଆମ ପେଟ ପାଟଣା ପାଇଁ, ଯେହେତୁ ଆମକୁ ଗୋଟେ କାର୍ଯ୍ୟ ଦିଆହେଉଛି, ଆମେ ସ୍ୱାଧୀନରେ କାମ କରିବୁ, ଉଜ୍ଜଳା ଦିଦି ଭାବେ କାମ କରିବୁ ପ୍ରତି ପଞ୍ଚାୟତରେ। କିନ୍ତୁ ଆଜି ସେ କହୁଛନ୍ତି ଉଜ୍ଜଳା ଦିଦି ନାହାନ୍ତି, ଚୁଡ଼ା ଛତୁଆ ଅଛି। ଧର୍ମେନ୍ଦ୍ର ପ୍ରଧାନ ଗୋଟେ ମତଲବୀ ଇଗୋ ମ୍ୟାନ୍, ଅନ୍ଧାରୀ ମାନେ ଉଜ୍ଜଳା ମ୍ୟାନ୍ ନୁହନ୍ତି ସେ। ଆଜି ତାଙ୍କ କାର୍ଯ୍ୟ ପାଇଁକି, ତାଙ୍କ କାମରେ ୟୁଜ୍ କରିବା ପାଇଁକି ଆମ କାନ୍ଧରେ ବନ୍ଧୁକ ରଖି ଶିକାରଟି କଲେ।
ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ ଯେ ଆମର ହେଉଛି ଓଡ଼ିଶା ଉଜ୍ଜଲା ଦିଦି ସଂଘ। 2018 ମସିହାରେ ଆମକୁ ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଆମ ଦିଦିମାନଙ୍କୁ ସମସ୍ତଙ୍କୁ ଉଜ୍ଜଲା ଗ୍ୟାସ୍ ବିଷୟରେ ଟ୍ରେନିଂ ଦିଆହେଲା, ଉଜ୍ଜଲା ବିଷୟରେ ବୁଝା ହେଲା। ଦିଦିମାନଙ୍କୁ ସମସ୍ତଙ୍କୁ ଆମେ ଆସିଲୁ, ଟ୍ରେନିଂ ନେଲୁ, ଘରେ ଘରେ ବୁଲି ସମସ୍ତଙ୍କର ଆମେ କଲୁ, ଉଜ୍ଜଲା ଗ୍ୟାସ୍ କଲୁ। ଉଜ୍ଜଲା 12,000 ଉଜ୍ଜଲା ଦିଦି ହେଇଗଲୁ। 10 8 ଲକ୍ଷ, 10 ଲକ୍ଷ ଉଜ୍ଜଲା ଗ୍ୟାସ୍ ବି ସବୁ ସ୍ତ୍ରୀ ଲୋକମାନଙ୍କର ଆମେ ଘରେ ଘରେ ବୁଲି ବୁଲି କଲୁ। ଏବେ 11 କୋଟି ଗ୍ୟାସ୍ ବର୍ତ୍ତମାନ ଆମେ କରିଛୁ ଦିଦି ଘରେ ଘରେ ବୁଲି ବୁଲି। କିନ୍ତୁ ବର୍ତ୍ତମାନ ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଯେତେବେଳେ ପଳେଇ ଯାଇଛନ୍ତି, ଶିକ୍ଷାମନ୍ତ୍ରୀ କି ପଳେଇଗଲେ, ଅଇକା ସେ ଉଜ୍ଜଲା ଧର୍ମେନ୍ଦ୍ର ପ୍ରଧାନ ହେଇଗଲେ। କିନ୍ତୁ ଉଜ୍ଜଲା ଦିଦିମାନଙ୍କୁ ସିଏ ଆଉ ଚିହ୍ନି ପାରିଲେନି। ଉଜ୍ଜଲା ଦିଦିମାନଙ୍କୁ ଯେଉଁ ପ୍ରକାର 7 ଦଫା ଦେଇଥିଲେ, ଯାହା ସେ କଥା ଦେଇଥିଲେ, 2 ଲକ୍ଷ ଅଢ଼େଇ ଇନ୍ସୁରାନ୍ସ ଦେବୁ, ଡ୍ରେସ୍ କୋଟ୍ ଦେବୁ, ଆଉ ତୁମର ପାରିଶ୍ରମିକ, ତୁମକୁ କର୍ମ ନିଯୁକ୍ତି ଦେବୁ, ଆଉ ତୁମମାନଙ୍କୁ ଡ୍ରେସ୍ କୋଟ୍ ଦିଆଯିବ, ଏଇସବୁ ଜିନିଷଗୁଡ଼ା ଯାହା କହିଥିଲେ, ଆଉ ସେଗୁଡ଼ାକ ଆଉ କିଛି ତାଙ୍କର ମନେ ନାହିଁ। ସେଥିରୁ ସେ ଗୋଟେ ଦଫା ବି ଆଉ ହାତରେ ତାଙ୍କର ରଖିବାକୁ ତାଙ୍କୁ ଚାହୁଁନାହାନ୍ତି। ଅବିକା କହୁଛନ୍ତି ଉଜ୍ଜଲା ଦିଦିମାନଙ୍କ ପାଇଁ କିଛି ନାହିଁ, ଉଜ୍ଜଲା ଦିଦି କେହି ନାହାନ୍ତି, ଉଜ୍ଜଲା ଦିଦିମାନଙ୍କ ପାଇଁ କିଛି ନାହିଁ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଏହି ଅଭିଯୋଗ କରିଛନ୍ତି ଖୋଦ୍ ଉଜ୍ଜଳା ଦିଦିମାନେ, ଯେଉଁମାନେ ଉଜ୍ଜଳା ସ୍କିମ୍ରେ ଲୋକଙ୍କୁ ବୁଝାଉଥିଲେ ଏବଂ ଲୋକମାନଙ୍କର ଘରେ, ଅର୍ଥାତ୍ ଗରିବ ଲୋକଙ୍କ ଘରେ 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 ଯାଇ କନେକ୍ସନ୍ ଦେଉଥିଲେ ଏବଂ ତାଙ୍କୁ ଏକ ପ୍ରକାର ଧର୍ମେନ୍ଦ୍ର ପ୍ରଧାନ ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ, ସିଏ ଏକ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। ଆଜି କେଉଁଠି ନା କେଉଁଠି ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଉଛି, ପାଣିର ଗାର ପାଲଟିଛି ବୋଲି ଅଭିଯୋଗ କରିଛନ୍ତି। ଏବଂ ଆପଣମାନେ ଦେଖୁଥିବେ, ଯେତେବେଳେ ରାଜନୀତି, ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ରାଜନୀତିର ଉଷ୍ମତା କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି। ଏବଂ ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ, ଲୋୟର ପିଏମ୍ଜି, ଯେଉଁଠି ଆପଣ ଦେଖିପାରୁଥିବେ ଶହ ଶହ ପରିମାଣର ମାଆମାନେ, ମହିଳାମାନେ ବସିଛନ୍ତି ଏବଂ ସିଏ ଏକ ପ୍ରକାର ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ। ଆପଣମାନେ ଦେଖିପାରୁଥିବେ ସ୍ପଷ୍ଟ, ମୁଁ କ୍ୟାମେରାକୁ କହିବି ସେ ଦୃଶ୍ୟ ଦେଖାଇବେ। ବିଭିନ୍ନ ପ୍ରକାର ଦାବି ନେଇ ସେମାନେ ବସିଛନ୍ତି, କେଉଁଠି ନା କେଉଁଠି କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଆଖି କୋହଭରା କଣ୍ଠରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ନାରାବାଜି ଦେଇଛନ୍ତି। ଗୋଟିଏ ପଟେ ଦେଖିବେ ଆପଣ ସମ୍ବଲପୁର ରାଜନୀତି କଥା ଯେତେବେଳେ କହିବା, ସମ୍ବଲପୁର ଏମ୍ପି କ୍ୟାଣ୍ଡିଡେଟ୍ ବା ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ କେଉଁଠି ନା କେଉଁଠି ଲବି କରୁଛନ୍ତି ଏବଂ ରାଜନୀତି ସେଠି ସରଗରମ ରହିଛି। ହଜାର ହଜାର ସମର୍ଥକମାନଙ୍କ ମଧ୍ୟରେ ମଧ୍ୟ ସେ ବିଶାଳ ଶୋଭାଯାତ୍ରା କରୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ବା ଏଜି ଲୋୟର ପିଏମ୍ଜିର ଛକର ଦୃଶ୍ୟ ଏବଂ ସେଠି ଆପଣମାନେ ଦେଖୁଥିବେ ଇଏ ଏକ ପ୍ରକାର ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ, ଯିଏକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଥିଲେ ଏବଂ ସିଏ ମଧ୍ୟ ସମ୍ବଲପୁରରେ ବର୍ତ୍ତମାନ ସୁଦ୍ଧା ଲବି କରୁଛନ୍ତି। ସମ୍ବଲପୁରରେ ବର୍ତ୍ତମାନ ଟିକେଟ୍ ପାଇ ବିଜେପି ତରଫରୁ ବର୍ତ୍ତମାନ ସିଏ ସାଂସଦ ପ୍ରାର୍ଥୀ ମଧ୍ୟ ଛିଡ଼ା ହେଇଛନ୍ତି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଇଏ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି, ଯେଉଁ ପରିମାଣ ଆପଣ ଦେଖୁଥିବେ ଉଜ୍ଜଳା ଦିଦିମାନେ ଆସିଛନ୍ତି ଏବଂ ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି ଯେ କେଉଁଠି ନା କେଉଁଠି ତାଙ୍କୁ ଏକ ପ୍ରକାର ଲଲିପପ୍ ଦିଆଗଲା ଏବଂ ଲଲିପପ୍ ଦିଆକି ବା ଭଣ୍ଡେଇ ଦିଆଗଲା ଏବଂ ଯେତେବେଳେ କନେକ୍ସନ୍ ହେଇଗଲା, ଯେତେବେଳେ ଉଜ୍ଜଳ ମ୍ୟାନ୍ ଭାବେ ପରିଚିତ ହେଇଗଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ କେଉଁଠି ନା କେଉଁଠି ଗୋଡ଼ରେ ତଳେ ଫୋପାଡ଼ି ଦିଆଗଲା। ଇଏ ଏକ ପ୍ରକାର ଅଭିଯୋଗ ଆଣୁଛନ୍ତି। ଏବଂ ଇଏ ଦେଖୁଥିବେ ବର୍ତ୍ତମାନ ଇଏ ଭୁବନେଶ୍ୱର ଦୃଶ୍ୟ, ଯାହାକି ବର୍ତ୍ତମାନ 40 ଡିଗ୍ରୀ ଟେମ୍ପରେଚର ମଧ୍ୟରେ ମଧ୍ୟ ଇଏ ନିଜ ପରିବାରକୁ, ନିଜ ଆତ୍ମୀୟମାନଙ୍କୁ ଛାଡ଼ି ଆସି ରାଜରାସ୍ତାରେ ଓହ୍ଲାଇଛନ୍ତି ନିଜର ହକ୍ ଏବଂ ଦାବି ପୂରଣ ପାଇଁ। କିନ୍ତୁ କେଉଁଠି ନା କେଉଁଠି ଇଏ ଦୃଶ୍ୟ ବୟାନ କରୁଛି ଯେ ପ୍ରକୃତରେ କେନ୍ଦ୍ରମନ୍ତ୍ରୀ କେତେ ସଚୋଟ, ପ୍ରକୃତରେ କେନ୍ଦ୍ରମନ୍ତ୍ରୀ କେତେ ତାଙ୍କର ଆତ୍ମୀୟତା ଅଛି, ମାଆମାନଙ୍କ ପ୍ରତି କେତେ ସମ୍ମାନ ଅଛି, ମାଆମାନଙ୍କ ପ୍ରତି କେତେ ଉଦାରତା ଅଛି, ଏହା ସ୍ପଷ୍ଟ ପ୍ରମାଣ କରୁଛି। ଏବଂ ଯେତେବେଳେ ରାଜନୀତିର ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ଇଏ ଏକ ପ୍ରକାର ନାରାବାଜି ଦିଆଯାଉଛି, ଯେଉଁଠି ନାରୀ ସଶକ୍ତିକରଣ କଥା କୁହାଯାଉଛି। ଏବଂ ଗତକାଲି ମଧ୍ୟ ଏକ ନିର୍ବାଚନୀ ଇସ୍ତାହାର ବିଜେପି ତରଫରୁ ମିଳିଥିଲା ଏବଂ ଆର ଗତ ଆଜି ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, କିନ୍ତୁ ଇସ୍ତାହାର ପରେ ଇଏ ହେଉଛି ଏକ ଅସଲ ଚିତ୍ର। ଇଏ ଆପଣଙ୍କ ସାମ୍ନାରେ ନଜିର ଅଛି ବର୍ତ୍ତମାନ କେଉଁଭଳି ଭାବେ ମାଆମାନେ ରାସ୍ତାରେ ଆସି ବସିଛନ୍ତି ଏବଂ ତାଙ୍କର ଏକ ପ୍ରକାର ଦାବି ଅଛି, କେଉଁଠି ନା କେଉଁଠି ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଭଣ୍ଡେଇଛନ୍ତି। ଯେତେବେଳେ ଉଜ୍ବଳା ସ୍କିମ୍ ବିଷୟରେ ଏ ବିଷୟରେ ସମସ୍ତଙ୍କୁ ଯାଇ ଯେତେବେଳେ ଘରେ ଘରେ ବସି ବୁଝେଇଥିଲେ, ଏ ଦିଦିମାନେ ଯେଉଁମାନେ ମଙ୍ଗ ଧରିଥିଲେ, ଯେଉଁମାନେ କେନ୍ଦ୍ର ସରକାରଙ୍କୁ ଆଜି ସାମ୍ନାକୁ ଆଣିବା ପାଇଁ, ଯେଉଁମାନେ କେନ୍ଦ୍ର ସରକାରଙ୍କୁ ଆଜି ସଫଳ ଯୋଜନା ଯେଉଁମାନଙ୍କ ପାଇଁ ରୂପାନ୍ତରିତ ହୋଇଛି, ଯେଉଁମାନଙ୍କ ପାଇଁ ରୂପାୟନ ହୋଇଛି, ସେମାନଙ୍କୁ କେଉଁଠି ନା କେଉଁଠି ଭଣ୍ଡେଇ ଦିଆଯାଉଛି ବୋଲି ପ୍ରମାଣିତ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ବାପୁଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।